ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଆଜି ନୂଆପଡ଼ା ଜିଲ୍ଲାର କୋମନା ଅନ୍ତର୍ଗତ ମିଛାପାଲି ନୂତନ ମଣ୍ଡି ମଣ୍ଡପଠାରେ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଜିଲ୍ଲା ଆଦିବାସୀ ସଭାପତି ଶ୍ରୀ ଖାମସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ ବହୁ ଆଦିବାସୀ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତେ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଏକତ୍ରିତ ହୋଇ ବାଜା, ଘୁମୁରା ବାଜା ସହିତ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲେ। ପରେ ମଣ୍ଡି ମଣ୍ଡପଠାରେ ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିଥିଲେ। ପ୍ରଥମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମନ୍ତ୍ରିତ ହୋଇ ଆସିଥିବା ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ମଞ୍ଚର ଉପରକୁ ପାଛୋଟି ନେଇଥିଲେ। ସର୍ବପ୍ରଥମେ ଆଦିବାସୀମାନଙ୍କ ଇଷ୍ଟ ଦେବା ଦେବୀଙ୍କୁ ପୂଜା ଅର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ପରେ ଦିବଂଗତ ଆଦିବାସୀ ନେତାଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଉପସ୍ଥିତ ସମସ୍ତ ଆଦିବାସୀମାନେ ଏକତ୍ରିତ ହୋଇ ରୀତିନୀତି ଅନୁସାରେ କୁରେ ପତରରେ ନୂଆ କୁଣାଚୁଡ଼ା ଖାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚରେ ମଞ୍ଚାସୀନ ଥିଲେ ଜିଲ୍ଲା ସଭାପତି ଖାମସିଂ ମାଝୀ, ସମ୍ପାଦକ ବାଲକୃଷ୍ଣ ଶବର, ଉପଦେଷ୍ଟା ଜୟରାମ ଶବର, ଦିବ୍ୟଙ୍ଗ ସିଂ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ମାଝୀ, ଭକ୍ତରାମ ଶବର ଏବଂ ସମସ୍ତ ବ୍ଲକର ସଭାପତି ପ୍ରମୁଖ ବହୁ ଆଦିବାସୀ ଟାଣୁଆ ନେତା ଯୋଗ ଦେଇଥିଲେ। ନିଜ ଆଦିବାସୀଙ୍କ ପାଇଁ ଯାହା ଆଦିବାସୀ ସ୍କୁଲ, ଏକଲବ୍ୟ ସ୍କୁଲ, ଜଙ୍ଗଲ ଜମି, ସରକାର ଆଦିବାସୀମାନଙ୍କୁ ଅଣଦେଖା କରୁଥିବା ବହୁତ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ବିସ୍ତୃତ ଭାବରେ ନିଜ ନିଜର ମତ ରଖି ଲୋକଙ୍କୁ ଆହ୍ୱାନ କରିଥିଲେ। ନିଜେ ସମସ୍ତ ଆଦିବାସୀ ଏକତ୍ରିତ ହୋଇ ସଂଗଠନକୁ ମଜବୁତ କରିବାକୁ ଜିଲ୍ଲା ସଭାପତି ଦାବି କରିଥିଲେ। ଆଜିର ଏହି ଆଦିବାସୀ ନୁଆଁଖାଇ ଭେଟଘାଟକୁ ସୁଚାରୁ ରୂପେ ସହଯୋଗ କରିଥିଲେ ସମାଜସେବୀ ଜ୍ଞାନେଶ୍ୱର ମାଝୀ, ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, ବାବୁଲାଲ ମାଝୀ, ଭଗବାନ ମାଝୀ, ଜଗଦୀଶ ମାଝୀ, ଶତ୍ରୁଘ୍ନ ମାଝୀ, ମଙ୍ଗଳ ଛତ୍ରିଆ ପ୍ରମୁଖ ଯୁବକମାନେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ବିଶେଷ ଆକର୍ଷଣ ଥିଲା କୁନି କୁନି ଛୁଆମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଲ୍ୟାଣ ସଂଘ ତରଫରୁ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଥିଲା। ଏଠି ଆପଣ ଅତିଥି ହିସାବରେ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ମୁଁ ଖାମସିଂ ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୂଆପଡ଼ା, ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ ମହାସଭାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଆମର ଏଠି ବିଗତ କରୋନା ସମୟରେ 2 ବର୍ଷ 3 ବର୍ଷ ଏଟା କାର୍ଯ୍ୟକ୍ରମ ବନ୍ଦ ଥିଲା। ୟାର ବିଗତ ଦିନମାନଙ୍କରେ ବହୁତ ଚେଷ୍ଟା କଲୁ, ବର୍ଷା ବେଶୀ ହେଲା, ସେଥିପାଇଁ କାର୍ଯ୍ୟକ୍ରମ ମାନେ ଆଦିବାସୀ ସଂଘକୁ ମଜବୁତ କରିବା ଯେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ତାହା ହେଇପାରୁନଥିଲା। ଏବେ ବର୍ଷା କମିଲା ପରେ ବିଭିନ୍ନ ବ୍ଲକରେ ଆମର ଏଇ ନୂଆଖାଇ ଭେଟଘାଟ ଆମେ ଆରମ୍ଭ କରିଛୁ।
କଲ୍ୟାଣ ସଂଘ ନୂଆପଡ଼ା ତରଫରୁ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, କାଣା କହିବେ?
ଆଜି ନୂଆପଡ଼ାର ମିଛାପାଲିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହୋଇଯାଇଛି। ସେଥିରେ ଆମର କୋମନା ବ୍ଲକର ସବୁ ବ୍ଲକର ଆମ ପ୍ରତିନିଧିମାନେ ଆରୁ ଆମର ଇ ସୁନାବେଡ଼ା, ସୋସେଙ୍ଗ, ମିଛାପାଲି, ଜଡ଼ାମୁଡ଼ା, ଢୋରଲା ସବୁ ଅଞ୍ଚଳର, ଜଡ଼ାମୁଡ଼ାରୁ ନେଇକରି କୁରୁମପୁରୀ ତକ୍ ସବୁ ଆଡ଼ର ଆଦିବାସୀ ଭାଇମାନେ ଆଜି ଇ ଆମ ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା, ବହୁତ ଖୁସି ହେଲେ। ଆରୁ ଆମର ଆଦିବାସୀମାନଙ୍କର କଲଚରକେ, ସଭ୍ୟତାକେ, ତାଙ୍କର ବେଶଭୂଷା, ଚାଲିଚଳନକେ କେନ୍ତା କରି ଆମେ ବଞ୍ଚାଇକିରି ରଖମା, ସେ ବିଷୟରେ ବିଶେଷ ଆଲୋଚନା କରାହେଇଥିଲା।
ନୂଆପଡ଼ା ତରଫରୁ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଆପଣ ଅତିଥି ରୂପେ ଯୋଗ ଦେଇଥିଲେ, କାଣା କହିବେ?
ଆଜି ମିଛାପାଲିଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲା ଏ ନୂଆପଡ଼ା ବ୍ଲକ, ଏ କୋମନା ବ୍ଲକର ଅନୁଷ୍ଠିତ ଏ ନୂଆଖାଇ ଭେଟଘାଟରେ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେଁ। ଏବଂ ଏ ନୂଆଖାଇ ହଉଛେ ଆମର ଆଦିବାସୀମାନଙ୍କର ପରମ୍ପରା।
ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଏକ ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଏ ଆମର ନୂଆଖାଇ ଭେଟଘାଟ।
ଅତିଥି ରୂପେ ଯୋଗ ଦେଇଥିଲେ, କାଣା କହିବେ?
ଆଜି ମିଛାପାଲି ଗ୍ରାମରେ ଯେନ୍ ନୂଆଖାଇ ଭେଟଘାଟ ହେଇଥିଲା, ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ଜିଲ୍ଲା ତରଫରୁ ଆମର କୋମନା ବ୍ଲକର ବିଭିନ୍ନ ଗାଁର ପଞ୍ଚାୟତର ଆମର ଆଦିବାସୀ ସଦସ୍ୟ ସଦସ୍ୟା, ଛୋଟ କୁନାକୁନି ସମସ୍ତେ ଉପସ୍ଥିତ ଥିଲେ। ଆମର ଯେ ନୂଆଖାଇ ଭେଟଘାଟର ପରମ୍ପରା ଯେନ୍ ଅଛେ, ଆମର ଚାଲିଚଲନ, ନୀତି ରୀତି ଯାହା ଅଛି, ତାକୁ ବଜେଇ କରି ରଖବାର୍ ଲାଗି ତାର୍ ସଙ୍ଗେ ନୂଆପଡ଼ା ଜିଲ୍ଲାର ଏବଂ ଆଦିବାସୀମାନଙ୍କର ଯେନ୍ ସରକାରର ବିଭିନ୍ନ ପ୍ରକାରର ଯୋଜନା ଆସୁଛି, ତାର ଯୋଜନାର ଯେନ୍ ବାଟମରା ହେଉଛି ଆର୍ ଯେନ୍ ଆମର ହକ୍ ଅଧିକାରକେ ବଞ୍ଚେଇ କରି ଯେନ୍ ରଖବାର୍ ହଉଛେ, ତାକୁ ଆମେ ଭିକ୍ ନି ମାଗବାର୍। ଆମର ହକ୍ ଅଧିକାରକେ ଆମେ ଜବରଦସ୍ତ ଛଡ଼େଇ କରି ଆନମୁ। ଦରକାର ପଡ଼ଲେ ଗାଁନୁ, ବ୍ଲକନୁ ଏବଂ ଜିଲ୍ଲାନୁ, ରାଜ୍ୟନୁ ବିଧାନସଭା ପର୍ଯ୍ୟନ୍ତ ବି ଆବଶ୍ୟକ ସ୍ଥଳରେ ହୁଇସ୍ ଜାରି କରି କରି ଆମେ ଆମର ହକ୍ ଆର୍ ଅଧିକାରକେ ଆମେ ସାବ୍ୟସ୍ତ କର୍ମୁ।